ଅଧାରେ ପଡ଼ି ରହିଛି ରାସ୍ତା କାମ। ସୁନ୍ଦରଗଡ଼ ବାଙ୍କିବାହାଲରୁ ଭୋଡ଼ାବାହାଲ କୋଲ୍ କରିଡର ରାସ୍ତା ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି 30ରୁ ଅଧିକ ଗାଁ ଲୋକେ ଆଉ ଜନପ୍ରତିନିଧି। ରାସ୍ତା ଅବରୋଧ ପାଇଁ ଏମସିଏର କୋଇଲା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ରାସ୍ତାରେ ଅଟକି ରହିଛି ମାଲବାହୀ ଗାଡ଼ିଗୁଡ଼ିକ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରକୃତରେ ରାସ୍ତାର ଦୁରବସ୍ଥା କ'ଣ ଅଛି ଯେ ଲୋକ ରାସ୍ତା ଉପରକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ ଯେତେବେଳେ 1997 ମସିହାରୁ ଯେତେ ସୁନ୍ଦରଗଡ଼ରେ କୋଇଲା ଖଣି ଏମସିଏଲ ତାର ଆରମ୍ଭ କରିଥିଲା, ସେଇ ଦିନଠୁ ଯୋଉ ପବ୍ଲିକର ରାସ୍ତା ରହିଛି, ପିଡବ୍ଲ୍ୟୁଡି ରାସ୍ତା, ଗାଁ ରାସ୍ତା ଦେଇକି କୋଇଲା ପରିବହନ କରାଯାଉଛି। ପ୍ରତିଦିନ 5000ରୁ 6000 ଟ୍ରଲର, 18 ଚକିଆ ଟ୍ରଲର ଏ ନେଇକି କୋଇଲା ପରିବହନ କରୁଛନ୍ତି ଏବଂ ଯାହାକୁ ନେଇକି ସେ ରାସ୍ତାର ଯାହା ଅବସ୍ଥା ହେଇଥିବ ତାହା ଯିଏ ଦେଖିବ ସେ ହିଁ ବିଶ୍ୱାସ କରିପାରିବ, କାହିଁକି ସେଟା ରାସ୍ତା ନୁହେଁ, ଗୋଟେ ପୋଖରୀ ଭିତରେ ଲୋକେ ଯିବା ଆସିବା କରୁଛନ୍ତି, ସେଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଥିଲା। କିନ୍ତୁ 2020 ମସିହାରେ ଯେତେବେଳେ ଆନ୍ଦୋଳନ ହେଲା, ଦାବି ହେଲା, ସେତେବେଳେ ଏମସିଏଲ 182 କୋଟି ଟଙ୍କା ପ୍ରଦାନ କରିଥିଲା, ଯୋଉ ପାଖାପାଖି 30 କିଲୋମିଟର ସ୍ୱତନ୍ତ୍ର କୋଲ କରିଡର ରାସ୍ତା ତିଆରି କରିବା ପାଇଁ ଏବଂ ସେଇଥିରେ କୋଇଲା ପରିବହନ କରାଯିବ ବୋଲିକି। ଆଉ ଏ କାମ 2023 ମାର୍ଚ୍ଚ ଶେଷ ସୁଦ୍ଧା ସମାପ୍ତ ହେବାର ରହିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଏ ଯୋଉ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ସେକ୍ରେଟାରୀ ରହିଛନ୍ତି, ତାଙ୍କ ପାଖରେ ସେ ଗୋଟେ ମଞ୍ଜୁରୀ ଦଉନାହାନ୍ତି, ଡେଭିଏସନ ସାର୍ଟିଫିକେଟ ପ୍ରଦାନ କରୁନାହାନ୍ତି, ଯୋଉଥିପାଇଁ କି ପାଖାପାଖି 6 ମାସ ହେଲା କାମ ବନ୍ଦ ପଡିଛି। ଆଉ ଏଇ ବର୍ଷା ଦିନରେ ସବୁଠୁ ବଡ କଥା ହେଲା, ଏ ବର୍ଷା ଦିନ ଯୋଉ ରହିଛି, ବର୍ଷା ଦିନରେ ଆହୁରି ନାହିଁ ନଥିବା ଅସୁବିଧା ଦେଖିବାକୁ ପାଉଛନ୍ତି ଲୋକେ। ଆଉ ସେଥିପାଇଁ ସିଧାସଳଖ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କିଛି ନ ମିଳିବାରୁ ସେମାନେ ସିଧାସଳଖ ଆଜି ଯୋଉ ବାଙ୍କିବାହାଲରୁ ଯୋଉ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଯାତାୟାତ ଗୋଟେ ହିସାବରେ ଠପ୍ ହେଇଯାଇଛି, କୋଇଲା ପରିବହନ ବନ୍ଦ ହେଇଯାଇଛି ଏବଂ ଯୋଉ କୋଇଲା ପରିବହନକୁ ଆରମ୍ଭ କରି ଅନ୍ୟ ତମାମ ଜିନିଷକୁ ବର୍ତ୍ତମାନ ଏମାନେ ବନ୍ଦ କରିଦେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ କୌଣସି ସରକାର, ରାଜ୍ୟ ସରକାରଙ୍କ ତରଫରୁ କୌଣସି ସମ୍ପୂର୍ଣ୍ଣ ଲିଖିତ ପ୍ରତିଶ୍ରୁତି ନ ମିଳେ, ସେ ପର୍ଯ୍ୟନ୍ତ ବନ୍ଦ ଜାରି ରହିବ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଯୋଉ ସଚିବଙ୍କ ପାଖରେ ଦୀର୍ଘ 6 ମାସ ହେଲା ଫାଇଲ ପଡି ରହିଛି ପିଡବ୍ଲ୍ୟୁଡି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରେ, ଏବଂ ସେଇଥିକୁ ଏ ଲୋକଙ୍କର ଦାବି ରହିଛି ଏ ଫାଇଲକୁ ତୁରନ୍ତ ମୁଭ୍ କରାଯାଉ ଏବଂ ରାସ୍ତା କାମ ଆରମ୍ଭ କରାଯାଉ ବୋଲିକି। ସଂଗ୍ରାମ,
ତ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ବିପୁଳ ସଂଖ୍ୟାରେ ଅଟକି ରହିଛି, ତ ମାଲ ପରିବହନ ବାଧାପ୍ରାପ୍ତ ହେଉଥିବା ଏ ସମ୍ପର୍କରେ ସମାଧାନ କରିବା ପାଇଁ କ'ଣ ଉଦ୍ୟମ କରାଯାଉଛି?
ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଆମେ ଯଦି କହିପାରିବା 3.5 ଘଣ୍ଟା ହେଇଗଲାଣି ବନ୍ଦ। ପାଖାପାଖି 6,500ରୁ 7,000 କୋଇଲା ପରିବହନ ଗାଡି ଏଠି କୋଇଲା ଯୋଉମାନେ ବୋଝେଇ କରିକି ଅଟକି ରହିଛନ୍ତି। ତାପରେ ଯୋଉ ପଡୋଶୀ ରାଜ୍ୟ ଛତିଶଗଡ଼ରୁ ଯୋଉ ମାଲ ନେଇକି ଆସୁଛନ୍ତି, ସେଇ ଗାଡି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଦେଖା ନେଇ। ପୋଲିସ ମୁତୟନ ହେଇଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ କେହି ପହଞ୍ଚି ନାହାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡିଛି ଏବଂ କୋଇଲା ସହିତ ଅନ୍ୟ ଯୋଉ ମାଲବାହୀ ଗାଡି ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଲାଇନରେ ପଡି ରହିଛନ୍ତି। ଆମେ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହିତ, ସେ ଗୋଟେ ଟିମ୍ ବର୍ତ୍ତମାନ ପଠେଇବେ। କିନ୍ତୁ ଲୋକଙ୍କର କହିବାର ଅଛି, ଯେହେତୁ ଫାଇଲ ଭୁବନେଶ୍ୱରରେ ପିଡବ୍ଲ୍ୟୁଡି ସେକ୍ରେଟାରୀଙ୍କ ପାଖରେ, ବିକ୍ରମ ଯାଦବଙ୍କ ପାଖରେ ପଡିକି ରହିଛି ଡେଭିଏସନ ସାର୍ଟିଫିକେଟ ପାଇଁ, ତ ନିହାତି ଭାବରେ ସେଠୁ କୌଣସି ଉତ୍ତର ନ ମିଳିଲା ପର୍ଯ୍ୟନ୍ତ ଲୋକେ ଏଠୁ ଏ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧା ଚେତାବନୀ ଦେଉଛନ୍ତି।
ଦେବାଶିଷ, ସେଠି ପ୍ରଶ୍ନ ଆସୁଛି ଯେ ଯେଉଁ ଖଣି ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠୁ ମାଲ ପରିବହନ ହେଉଛି ବା କମ୍ପାନୀ ବଡ଼ ବଡ଼ ଅଛି ଯେଉଁଠୁ ମାଲ ପରିବହନ ହେଉଛି, ଶହ ଶହ ହଜାର ହଜାର ସଂଖ୍ୟାରେ ଭାରୀ ଯାନ, ବିଶେଷ କରି ଟ୍ରକ୍ ଗୁଡ଼ିକ ମାଲ ନେଇ ଯାଆସ କରୁଛନ୍ତି, ଏଠି ରାସ୍ତା ଖରାପ ହେବ। ତେଣୁ ଦୀର୍ଘମିଆଦୀ ସୂତ୍ରରେ ଭଲ ରାସ୍ତା ତିଆରି କରାଯାଉ, ଓସାରିଆ ରାସ୍ତା କରାଯାଉ, ଯେମିତି ବାରମ୍ବାର ଖରାପ ହେବ ନାହିଁ, ଯେମିତି ବଡ଼ ଟ୍ରକ୍ ଯାଆସ ପାଇଁ ରାସ୍ତା ସହନ କରିପାରିବ। ତ ଲୋକଙ୍କର ଏଇଟା ମୁଖ୍ୟ ଦାବି ହିଁ ରହୁଛି କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଗୋଟେ ଜାଗାରେ ଯେତେବେଳେ ଖଣି ତିଆରି ହେଇଥାଏ, ଖଣି ହେଇଥାଏ, ସେତେବେଳେ ଲୋକଙ୍କର ଗୋଟିଏ ହିଁ ଦାବି ରହିଥାଏ କି ଯେତେବେଳେ ଲୋକଙ୍କର ଯୋଉ ଗାଁ ରାସ୍ତା ରହିଛି ତାକୁ ଆପଣ ଖରାପ ନ କରନ୍ତୁ, ସେଇ ରାସ୍ତାରେ ଆପଣ ଗାଡି ଚଳାଚଳ ନ କରନ୍ତୁ, ତା ପାଇଁ ସ୍ୱତନ୍ତ୍ର ରାସ୍ତା ତିଆରି କରନ୍ତୁ। ତ ନିହାତି ଭାବରେ ସେ ପାଖାପାଖି ଯୋଉ 30 ବର୍ଷ ଧରିକି ଏ ଯୋଉ ଅଞ୍ଚଳବାସୀ 30ଟି ଗାଁ ରହିଛି, ସେ ଗାଁ ମଝି ଦେଇକି 18 ଚକିଆ ଟ୍ରଲର ପ୍ରତିଦିନ 6ରୁ 7 ହଜାର ଯାଉଛି, ଯାହାକୁ ସେମାନେ ବିରୋଧ କରିଥିଲେ। ଆଉ ଶେଷରେ ଯାହା ହଉ ଏମସିଏଲ କଥା ଶୁଣିଥିଲା, ଏମସିଏଲ କଥା ଶୁଣିବା ପରେ 182 କୋଟି ଟଙ୍କା ପ୍ରଦାନ କରିଥିଲା। କିନ୍ତୁ ଏଠି ଯୋଉ ସରକାରୀ ବାବୁମାନଙ୍କର ଯୋଉ ଗୋଟେ କଥା କୁହାଯାଉଛି, ସରକାରୀ ବାବୁମାନେ ଯୋଉ ଫାଇଲ ଜାକିକି ବସୁଛନ୍ତି, ତାର ଗୋଟେ ଦେଖା ଦେଇଛି। ନିହାତି ଭାବରେ ଆମେ କହିପାରିବା ଜଣେ ସଚିବ ଦୀର୍ଘ 6 ମାସ ହେଲା ଗୋଟେ ଫାଇଲ ଧରିକି ବସିଛନ୍ତି, କିନ୍ତୁ ତାକୁ ସାର୍ଟିଫିକେଟ ପ୍ରଦାନ କରୁନାହାନ୍ତି। ଯାହା ଆଉ ଇଆଡେ ଦଶା ଭୋଗୁଛନ୍ତି ସାଧାରଣ ଲୋକ। ଲୋକମାନେ ଗୋଟେ ଲୋକଙ୍କର ଭିତରେ ଗୋଟେ ବିତୃଷ୍ଣା ଭାବ ଆସିଲାଣି, ସେମାନେ ଘରୁ ବାହାରିବେ କେମିତି? ଆଉ ତାର ଆଜି ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି ସଂଗ୍ରାମ, ଯାହାକି ସିଧାସଳଖ ଲୋକେ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।